ଉପନିର୍ବାଚନର ଉଷ୍ମତା ଏବେ ଜୋର ଧରିଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଜେପିର। ଅନ୍ୟପଟରେ ମଧ୍ୟ ଦେଖୁଥିଲୁ କଂଗ୍ରେସର ମଧ୍ୟ ବିଧାୟକମାନେ ବର୍ତ୍ତମାନ ଧାମନଗର ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯାହା ପୂର୍ବରୁ କରୁଥିଲେ, ତାଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ହେଲେ ଏଇ ଧାମନଗର ବାସିନ୍ଦା। ଆଜି ତାଙ୍କର ଏକ ବିଶାଳ ଶୋଭାଯାତ୍ରା ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ପରିକ୍ରମଣ କରିଥିଲା ଏବଂ ଗାଁକୁ ଗାଁ ବୁଲି ସେ ନିଜ ସମର୍ଥକମାନଙ୍କୁ ନେଇ ଭୋଟ ଭିକ୍ଷା କରିଥିଲେ। ତ ସିଧାସଳଖ କଥା ଆମ ସହିତ ଅଛନ୍ତି ରାଜେନ୍ଦ୍ର ଦାସ। କ'ଣ କହିବେ, ଆଜି ଆପଣଙ୍କର ପ୍ରଚାର ପ୍ରସାର କିପରି ଥିଲା ଆପଣଙ୍କର ଆଜି?
ଯେ ମାରାଥନ ପ୍ରଚାର ଅଛି ଆଜି ତିନି ଗୋଟି ପଞ୍ଚାୟତରେ, ଯେ କି ବଡ଼କର ସାନ ଉରାଳି, ସାନ ଉରାଳି ଠାରୁ ଆରମ୍ଭ କରି ଯେ ଆମେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ରୋଡ ଶୋରେ ହଜାର ହଜାର ଯୁବକ ଛାତ୍ର ସେମାନେ ପାଛୋଟି ଆଣିଥିଲେ ଏବଂ ସ୍ଲୋଗାନ ଦଉଥିଲେ ଯେ ଧାମନଗର ସ୍ୱାଭିମାନ ସମ୍ମାନ ପାଇଁ ନୌକା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ସେମାନେ କହୁଥିଲେ। ଏବଂ ଆମର ଯୋଉ ଉତ୍ସାହ ଲୋକଙ୍କ ପାଖରେ ଅଛି, ମୋ ମା ପାଖରୁ ଯୋଉ ହୁଳହୁଳି ଦେଇକି ସେମାନେ ଉତ୍ସାହିତ କରୁଛନ୍ତି, ପ୍ରେରଣା ଦଉଛନ୍ତି ଯେ ଆଗକୁ ବଢିବା ପାଇଁ ଶକ୍ତି ଦଉଛନ୍ତି, ସେଥିପାଇଁ ଯେ ସମସ୍ତ ଧାମନଗର ନିର୍ବାଚନ ମଣ୍ଡଳୀ ମୋର ମା, ବାପା, ଚାଚା, ଚାଚୀ ସମସ୍ତଙ୍କୁ ମୁଁ ଧନ୍ୟବାଦ, ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଯେ ଏ ମାଟିର ପୁଅକୁ ସେ ଏତେ ଉତ୍ସାହିତ ସମ୍ବର୍ଦ୍ଧିତ କରୁଛନ୍ତି ଯେ ନିଶ୍ଚୟ ଯେ ଆଗାମୀ 3 ତାରିଖରେ ଯୋଉ ଭୋଟ ହେବ ବିପୁଳ ସଂଖ୍ୟାରେ ନିଶ୍ଚୟ 6 ତାରିଖରେ ସେ ଆମେ ବିଜୟ ଲାଭ କରିବୁ। ନୌକା ଚିହ୍ନର ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବ।
ଆପଣଙ୍କର ଯୋଉ ଅଭିଯୋଗ ହେଉଛି ଯେ ଆପଣଙ୍କର ସମର୍ଥକମାନଙ୍କୁ ମଧ୍ୟ ମାନେ ଧମକା ଯାଉଛି ଏବଂ କିଛି ସ୍ଥାନ ମଧ୍ୟ ତାଙ୍କୁ ଶାସକ ଦଳ ଲୋକମାନେ କିଣି ସାରିଛନ୍ତି, ତ ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି, ଏ ନେଇ କ'ଣ କହିବେ?
ଯେ ଦେଖନ୍ତୁ, ବହୁତ କଥା ହଉଛି ଯାହାକି ପଇସା ବାଣ୍ଟୁଛନ୍ତି। ପଇସା ଯେତେବେଳେ ଲୋକଙ୍କୁ ଆରେଷ୍ଟ କରିବା କଥା ଯେତେବେଳେ ଇଲେକ୍ସନ କମିଶନ କହୁଛନ୍ତି, ସିଏ ମଧ୍ୟ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନାହିଁ। ଏଇଭଳି ଯୋଉଭଳି ଭାବରେ ପଇସାକୁ ସେ ବାଣ୍ଟୁଛନ୍ତି, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉମାନେ ପଇସା ବାଣ୍ଟୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସ୍ୱାଭିମାନର ଯୋଉଟା ପ୍ରକୃତ ଗଣତନ୍ତ୍ରର କଥା, ସେ ଗଣତନ୍ତ୍ରରେ ଠିକ ଭାବରେ ଭୋଟ ହଉ, ଦେଖିବା କାହାର କେତେ ଶକ୍ତି ଅଛି। ଏ ସ୍ୱାଭିମାନ ମାଟିର ସମସ୍ତେ ଜଣେ ଜଣେ ସଚେତନ ଭୋଟର। ଏଠି ପଇସା କିଛି କାମ କରିବ ନାହିଁ, କିନ୍ତୁ ଯୋଉଭଳି ଭାବରେ ପଇସା ବାଣ୍ଟୁଛନ୍ତି ତାକୁ ସେ ଆରେଷ୍ଟ କରିବା ପାଇଁ ଯୋଉ ଇଲେକ୍ସନ କମିଶନ କହିଛନ୍ତି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଏବଂ ଯୋଉଭଳି ଭାବରେ ଏଠି ଅପପ୍ରଚାର କରାଯାଉଛି, ଯେ କିଛି ଅପପ୍ରଚାର କରାଯାଉଛି ଯେ ମୋର କାହା ସହିତ ବୈଠକ ହେଇଛି, ଗୋଟେ ଫେକ୍ ଫୋନ କଲ୍ ଆସୁଛି, ଯାହାଫଳରେ କି ସେମାନେ ଭୟଭୀତ ହେଇଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ନୌକା ଚିହ୍ନର ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବ।
ତେବେ ଅନେକ ପଞ୍ଚାୟତ ଦେଖୁଛୁ ଆପଣଙ୍କ ସମର୍ଥକମାନେ ଯାହା ପୂର୍ବରୁ ବାହାରୁଥିଲେ ବର୍ତ୍ତମାନ ସାଇଲେଣ୍ଟ ହେଇଛନ୍ତି, ତ ଆପଣଙ୍କ ସପକ୍ଷରେ ସାଇଲେଣ୍ଟ ଭୋଟିଂ ହେବ କି?
ଯେ ଆପଣ ସବୁବେଳେ ଦେଖୁଛନ୍ତି ଯେ ପ୍ରତ୍ୟେକ ଗାଁରେ ଯେ ଅତ୍ୟଧିକ ଭାବରେ ଯୁବକ ଛାତ୍ରମାନେ ରହିଛନ୍ତି, ସେଥିପାଇଁ ସେମାନଙ୍କ ନିଷ୍ପତ୍ତି ଏବଂ ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ମମତା ଏତେ ମାତ୍ରାରେ ଅଛି, ଆପଣ ଦେଖିବେ 6 ତାରିଖ ଦିନ ଯେ ନିଶ୍ଚୟ ନୌକା ଚିହ୍ନ ଏ ସ୍ୱାଭିମାନ ଧାମନଗର ମାଟିରେ ସ୍ୱାଭିମାନ ରକ୍ଷା ହେଇଥିବ ଏବଂ ନୌକା ଚିହ୍ନର ବିପୁଳ ବିଜୟ ହେଇଥିବ।
ତେବେ ଆପଣଙ୍କ ପାଇଁ ଆଉ କିଏ ପ୍ରଚାର କରିବେ କି ନା ଆପଣ ଏକୁଟିଆ ଏବଂ ଆପଣଙ୍କ ସମର୍ଥକ ଶେଷ ପର୍ଯ୍ୟନ୍ତ ପ୍ରଚାର?
କହିଛି, ମୋର ପୁଅ ଝିଅମାନେ, ମୋର ବାପା ମା ମାନେ, ମୋର ଯୁବକ ଛାତ୍ର, ମୋର ଚାଷୀ ଭାଇମାନେ, କୃଷକ ସମାଜ ମୋ ପାଖରେ ଅଛନ୍ତି ଯେ ସେଥିପାଇଁ ମୋ ପାଇଁ ଷ୍ଟାର କ୍ୟାମ୍ପେନର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ସେମାନେ ପ୍ରଚାର କରୁଛନ୍ତି ଯେ ତାଙ୍କର ଏ ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ମା ମମତା, ମାର ମମତା ମୋତେ ଆଗକୁ ନଉଛି। ଯେ ଆପଣମାନେ ବି ଦେଖିବେ, ଆମର ସମସ୍ତ ଜାଗାରେ ବିଭିନ୍ନ ଲୋକ ମା ମାନେ ପ୍ରଚାର କରୁଛନ୍ତି, ଝିଅମାନେ ପ୍ରଚାର କରୁଛନ୍ତି, ଯୁବକ ଛାତ୍ର ସମସ୍ତେ ପ୍ରଚାର କରୁଛନ୍ତି। ମୋ ପାଇଁ ଷ୍ଟାର କ୍ୟାମ୍ପେନର ହେଲେ ପ୍ରତ୍ୟେକ ଧାମନଗର ନିର୍ବାଚନ ମଣ୍ଡଳର ଭୋଟର ଭାଇ ଭଉଣୀ।
ତେବେ ବର୍ତ୍ତମାନ ଆପଣଙ୍କୁ ଆଉ କୌଣସି ପ୍ରକାର ଅଫର ଆସୁଛି ନା ସେ ଅଫର ସେଇଥିରେ ସରିଯାଇଛି?
କୌଣସି ଅଫର, ମୁଁ ତ ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି, ମୁଁ ଅଫର ପାଇଛି ମୋର ମା ପାଖରୁ, ମୁଁ ଅଫର ପାଇଛି ମୋ ଚାଚା ଚାଚୀଙ୍କ ପାଖରୁ, ମୁଁ ଅଫର ପାଇଛି ମୋର ଚାଷୀ ଭାଇ ପାଖରୁ, ମୁଁ ଅଫର ପାଇଛି ମୋର ଯୁବ ଛାତ୍ର ସମାଜ ପାଖରୁ, ଯେ ସେଥିପାଇଁ ମୁଁ ଆଉ କୌଣସି ଅଫରକୁ ଖାତିର କରିବାର ନାହିଁ। ମୁଁ ଲୋକଙ୍କ ସହିତ ଅଛି, କୋଭିଡରେ ଅଛି, ବନ୍ୟାରେ ଅଛି, ବାତ୍ୟାରେ ଅଛି, ସେଥିପାଇଁ ଲୋକ ମୋ ସହିତ ଆସ୍ଥା ପ୍ରକଟ କରିବେ ବୋଲି ଆଶା ବିଶ୍ୱାସ ରଖୁଛି।
ନିଶ୍ଚିତ ଭାବରେ ଯାହା ରାଜେନ୍ଦ୍ର ଦାସ କହୁଥିଲେ, ତାଙ୍କର ସେ ନିଜେ ଷ୍ଟାର କ୍ୟାମ୍ପନର ଏବଂ ତାଙ୍କର ଯିଏ ଅଛନ୍ତି ସମର୍ଥକମାନେ ମଧ୍ୟ ସେମାନେ ଷ୍ଟାର କ୍ୟାମ୍ପନର। ଏବଂ ସେ ଗୋଟେ କଥା ଦୃଢ଼ୋକ୍ତି କହୁଛନ୍ତି ଯେ ଶେଷ ପର୍ଯ୍ୟନ୍ତ ସେ ନିର୍ବାଚନରେ ଲଢ଼ିବେ ଏବଂ ଜିତେଇ ଦେଖାଇଦେବେ ନୌକା ଚିହ୍ନରେ କେବେ ବିଜୟ ଲାଭ କରାଯାଏ। ଏବଂ ତାଙ୍କ ସମର୍ଥକମାନେ ଯେପରି ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ନେଇ ମଧ୍ୟ ସେ ଉତ୍ସାହିତ ହୋଇପଡ଼ୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।